ମୋ ନାଁ ସତ୍ୟଭାମା ସାହୁ। ମୁଁ ଆସିଛି ଟାଙ୍ଗୀ ଡ୍ରିମ୍ସ କଲେଜ ପାଖରୁ। ଆଉ ଫାଷ୍ଟ ଯେଉଁ ବର୍ଷ ଆସିଲୁ, ଆମେ ତାଙ୍କ ସାଙ୍ଗରେ ଆସିଲି। ଯେଉଁ ଆସିଲେ, ଆମର ଗୋଟେ ଟିମ୍ ଅଛନ୍ତି, ସେମାନେ ଆସିଲେ। ସେମାନେ ଯେମିତି ଆସିଲେ, ମୁଁ ତାଙ୍କ ସାଙ୍ଗରେ ଆସିଲି। ସମସ୍ତେ ସେଠି ବୁଡ଼ ଦେଲେ। ବୁଡ଼ ଦେଇକି ଆସିକି ଟ୍ୟୁବୱେଲରେ ଆଉ ଥରେ ଲେଖା ଗାଧେଇଲେ। କହିଲେ ପଙ୍କ ପାଣି, ଆମେ ସେଠି ଭଲ ଲାଗୁନି, ଆମେ ଆଉ ଥରେ ଗାଧେଇବୁ। କିନ୍ତୁ ଆମେ ସେଇଠି ବୁଡ଼ ପକେଇକି ଆଇଲୁ। ଆମେ କହିଲୁ ଥଣ୍ଡା ଫଣ୍ଡା ହେବ, କ'ଣ ହେବ, କିଛି ନାହିଁ। ସେଇଠି ବୁଡ଼ ପକେଇକି ଆଇଲୁ, ସେମିତି ଗଲୁ। ଅନୁଭୂତିଟା ଆମର ଏଇଗୁଡ଼ା, ଆମେ ବିଶ୍ୱାସ ରଖିଛୁ।
ମୋ ନାଁ ପ୍ରିୟଦର୍ଶିନୀ ପଲେଇ। ମୁଁ ଆକ୍ଚୁଆଲି ଏଇଠି ଗୋପରେ ଚାକିରି କରୁଛି। ତେଣୁ ମୋ ମା ଆଉ ମାଉସୀଙ୍କୁ ନେଇକି ଆସିଥିଲି ଚନ୍ଦ୍ରଭାଗା ବୁଡ଼ ପାଇଁ। ବହୁତ ଭଲ ଲାଗୁଛି। ଗୋଟେ ପବିତ୍ର ସ୍ଥଳୀ, ଗୋଟେ ପବିତ୍ର ବୁଡ଼ ହିସାବରେ ଆମେ ମାନି ଆସିଛେ, ତେଣୁ ଭଲ ଲାଗୁଛି ବହୁତ। ନାଇଁ, ମା ହେରିକା 2 ବର୍ଷ 3 ବର୍ଷ ହେଲାଣି ଆସିଲେଣି। ମୁଁ ଏଥର ପ୍ରଥମ ଆସିଛି ତାଙ୍କମାନଙ୍କୁ ନେଇକି। ଆଉ ଖୁସି ଲାଗୁଛି ସବୁ ଲୋକଙ୍କୁ ଦେଖିକି। ଏମିତି ଗୋଟେ ନିଆରା ଜିନିଷ ମୁଁ କେବେ ଦେଖିନଥିଲି। ସମସ୍ତେ ବାହାରେ ରୋଷେଇ କରୁଛନ୍ତି, ତମ୍ବୁ କରି ରହୁଛନ୍ତି, ଗୋଟେ ନିଆରା ଅନୁଭୂତି ସାଉଁଟୁଛି। ଧନ୍ୟବାଦ।
ଚନ୍ଦ୍ରଭାଗା ଆସିଲେ ଓ ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ, କ'ଣ ଜାଣିଛନ୍ତି?
ନା, ମୁଁ ଆକ୍ଚୁଆଲି ଜାଣିନି ସେ ଜିନିଷ, କିନ୍ତୁ ଦେଖୁଛି ତ ସମସ୍ତେ ସେଇ ଜିନିଷ କରୁଛନ୍ତି, କିନ୍ତୁ ଦେଖିକି ଭଲ ଲାଗୁଛି ବହୁତ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।